ଦର୍ଶକ ବନ୍ଧୁ, କେବେ ଆପଣ ଭାବିଛନ୍ତି ହିନ୍ଦୁ ଧର୍ମରେ ଦେବୀ ଏବଂ ଦେବତାଙ୍କ ସାମ୍ନାରେ ବଳି ପ୍ରଥା କାହିଁକି ପାଳନ କରାଯାଏ? ପ୍ରକୃତରେ କ'ଣ ହିନ୍ଦୁ ଧର୍ମରେ ଦେବୀ ଏବଂ ଦେବତାମାନେ ଏହି ବଳି ଚାହିଁଥାନ୍ତି? କେବଳ ହିନ୍ଦୁ ଧର୍ମ କାହିଁକି, ବିଶ୍ୱର ସମଗ୍ର ଧର୍ମରେ କଥା କହିପାରୁନଥିବା ପଶୁମାନଙ୍କୁ ବଳି ଦିଆଯିବା କୌଣସି ଶାସ୍ତ୍ରରେ ଉଲ୍ଲେଖ ନୁହେଁ। ତଥାପି କିଛି ଲୋକ ନିଜର ସ୍ୱାର୍ଥ ପାଇଁ ଏହି ପ୍ରଥାକୁ ଧର୍ମର ସହ ଯୋଡ଼ି ଦେଇ ଅନେକ ବର୍ଷ ତଳୁ ଏହି ପରମ୍ପରାର ସୃଷ୍ଟି କରିଦେଇଛନ୍ତି, ଯାହା ଆଜି ଯାଏଁ ବଳବତ୍ତର ରହିଛି ଆମ ସମାଜରେ। ହିନ୍ଦୁ ଧର୍ମରେ ଖାସ୍ କରି ଦେବୀମାନଙ୍କ ସାମ୍ନାରେ ପଶୁ ବଳି ଏକ ପ୍ରଥା ଏବଂ ପରମ୍ପରାରେ ପରିଣତ ହୋଇଯାଇଛି। କିନ୍ତୁ ଆପଣ କେବେ ଭାବିଛନ୍ତି ଯେ ହିନ୍ଦୁ ଧର୍ମରେ ବଳି ପ୍ରଥାକୁ କେବେ ସମ୍ମାନର ସହ ଗ୍ରହଣ କରାଯାଇଛି? ପରମାତ୍ମାଙ୍କୁ ପାଇବା ପାଇଁ ବଳି ପ୍ରଥା ଏକ ମାଧ୍ୟମ ବୋଲି ଉଲ୍ଲେଖ କରାଯାଇଛି ନା? ହିନ୍ଦୁ ଧର୍ମ ତ ଶାନ୍ତି, ମୈତ୍ରୀ ଏବଂ ସଦ୍ଭାବ ପାଇଁ ଯେଉଁ ଉପାୟ ସୃଷ୍ଟି କରିଛି ଏବଂ ଏହି ଧର୍ମକୁ ମାନ୍ୟତା ଦେଇଛି, ସେଥିରେ ବଳି ପ୍ରଥାର କୌଣସି ପ୍ରକାରର ସୁଯୋଗ ହିଁ ନାହିଁ। ତଥାପି ଏହି ବଳି ପ୍ରଥା ଅନେକ ଦିନରୁ ଆମ ସମାଜରେ ପ୍ରଚଳନ ହୋଇ ଆସିଛି। ଧର୍ମର ଉଦ୍ଦେଶ୍ୟ ଯଦି କଥା କହିପାରୁନଥିବା ପଶୁମାନଙ୍କୁ ବଳି ଦିଆଯିବାର ପ୍ରସଙ୍ଗ ଉପରେ ଆଲୋକପାତ ହୁଏ, ତାହେଲେ ଧର୍ମର ଉଦ୍ଦେଶ୍ୟ କେବେ ହେଲେ ସାଧିତ ହୋଇପାରିବ ନାହିଁ। କାରଣ ଶାନ୍ତି, ମୈତ୍ରୀ ଏବଂ ସଦ୍ଭାବକୁ ଛାଡ଼ିଦେଲେ ଧର୍ମର କୌଣସି ଉଦ୍ଦେଶ୍ୟ ହିଁ ନାହିଁ। ଏହି ସମ୍ପର୍କରେ ଏଇଭଳି କିଛି କାର୍ଯ୍ୟକ୍ରମ ଡିଟିଭି ଓଡ଼ିଆରେ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଡିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦେଇ ଏଇଭଳି କାର୍ଯ୍ୟକ୍ରମର ନୋଟିଫିକେସନ୍ ଆପଣମାନଙ୍କୁ କିଭଳି ପହଞ୍ଚିବ ତାହାର ମାର୍ଗ ତିଆରି କରନ୍ତୁ। ଏହାଦ୍ୱାରା ଆମେ ଆପଣମାନଙ୍କୁ ଆମର ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ସଠିକ୍ ସୂଚନା ଏବଂ ତଥ୍ୟ ପ୍ରଦାନ କରିପାରିବୁ। ଆମେ କଥା ହେଉଥିଲେ ହିନ୍ଦୁ ସଂସ୍କୃତିରେ ଥିବା ଦେବ ଏବଂ ଦେବୀଙ୍କ ସାମ୍ନାରେ ବଳି ପ୍ରଥାର ପ୍ରସଙ୍ଗ ଉପରେ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ କଲିକତାରେ ମା କାଳୀଙ୍କର ମନ୍ଦିର ରହିଛି। ଏଠାରେ ବଳି ପ୍ରଥା ଅନୁଷ୍ଠିତ ହୁଏ। ତେବେ ଏହି ପ୍ରସଙ୍ଗକୁ ଆସିବା ପୂର୍ବରୁ ଗୋଟିଏ କଥା, ଯାହା ଅନେକ ଦିନ କାଳରୁ ମହାତ୍ମା ଏବଂ ମନୀଷୀମାନେ ତିଆରି କରି ଯାଇଛନ୍ତି, ତାହା ହେଲା ପରମାତ୍ମାଙ୍କୁ ପାଇବା ପାଇଁ ତିନୋଟି ମାର୍ଗ ରହିଛି। ଭକ୍ତି ମାର୍ଗ ବା ଭକ୍ତିକାଣ୍ଡ, ଯୋଗ ମାର୍ଗ ଯୋଗକାଣ୍ଡ, ଜ୍ଞାନ ମାର୍ଗ ବା ଜ୍ଞାନକାଣ୍ଡ। ଏହି ତିନୋଟି ମାର୍ଗକୁ ଛାଡ଼ିଦେଲେ ପରମାତ୍ମାଙ୍କୁ ପାଇବା ପାଇଁ ଚତୁର୍ଥ ମାର୍ଗ ହିଁ ଧର୍ମରେ ନାହିଁ। କିନ୍ତୁ କିଛି ବ୍ୟକ୍ତି ନିଜର ସ୍ୱାର୍ଥ ସାଧନ ଏବଂ ଜିହ୍ୱା ଲାଳସା ପାଇଁ ଏହି ବଳି ପ୍ରଥାକୁ ଯୋଡ଼ି ଦେଇଛନ୍ତି ଏବଂ ଏକ ପଦ୍ଧତି ସୃଷ୍ଟି କରିଛନ୍ତି, ଯାହାକୁ କୁହାଯାଏ ତାନ୍ତ୍ରିକ ପଦ୍ଧତି। ତେଣୁ ତନ୍ତ୍ରଶାସ୍ତ୍ରରେ ବଳି ପ୍ରଥା ଏକ ମାନ୍ୟତା ଲାଭ କରିଥିବାରୁ ଏହାକୁ ମଧ୍ୟ ପରମ୍ପରା ସହ ଅତି ଚତୁରତାର ସହ ଯୋଡ଼ି ଦିଆଯାଇଛି ଏବଂ ଆମକୁ ଏହି ସତ୍ୟକୁ ଜାଣିବାକୁ ହେବ। ଏକ ଉଦାହରଣ ଦେଲେ ଆପଣମାନେ ସ୍ପଷ୍ଟ ରୂପରେ ବୁଝିପାରିବେ। ଜଣେ ନେତା ନିର୍ବାଚନ ଜିଣିବା ପାଇଁ ଚାହୁଁଛନ୍ତି। ଜଣେ ତାନ୍ତ୍ରିକକୁ କହନ୍ତି ଯେ ମୁଁ ଏଥର ଯେମିତି ହେଲେ ନିର୍ବାଚନ ଜିତିବାକୁ ଚାହେଁ। ତାନ୍ତ୍ରିକ ଜଣକ କହିଛନ୍ତି ଯେ ଏମିତି କରିବାକୁ ହେଲେ ଦେବୀଙ୍କୁ ସନ୍ତୁଷ୍ଟ କରିବାକୁ ପଡ଼ିବ, ବଳି ଦେବାକୁ ପଡ଼ିବ। ନେତା ଜଣକ କହିଛନ୍ତି, ଯେତେ ପାର ସେତେ ବଳି ଦିଅ, କିନ୍ତୁ ମୁଁ ନିର୍ବାଚନରେ ଜିତିବା ଦରକାର। ପଇସାର କୌଣସି ପ୍ରକାରର ଅଭାବ ନାହିଁ। ତାନ୍ତ୍ରିକ କହନ୍ତି, 11 ଗୋଟି ପଶୁଙ୍କର ବଳି ଚଢ଼ିବ। ଏହାପରେ ତାନ୍ତ୍ରିକ କାମାକ୍ଷା ମନ୍ଦିରର ଉଦାହରଣ ଦିଅନ୍ତି, ଯେଉଁ ତନ୍ତ୍ରପୀଠ ବୋଲି କୁହାଯାଏ, ଯେଉଁ ମାଆଙ୍କଠାରେ ତନ୍ତ୍ର ପୂଜାର ବ୍ୟବସ୍ଥା ରହିଛି ବୋଲି ମଧ୍ୟ ଅନେକ ଜାଣିଥାନ୍ତି। ସେଠାରେ ତନ୍ତ୍ର ପୂଜାରେ ବଳି ଏକ ପ୍ରସଙ୍ଗ ହୋଇଥିବାରୁ ତାନ୍ତ୍ରିକ ଜଣକ ନେତାଙ୍କୁ କାମାକ୍ଷା ମନ୍ଦିର ଭିତରକୁ ନେଇଯାଆନ୍ତି, ଦର୍ଶନ କରାନ୍ତି ଏବଂ ଏଠାରେ ବଳି ପ୍ରଥାର ପ୍ରସଙ୍ଗ ଉପରେ ମଧ୍ୟ ଆଲୋକପାତ କରିଥାନ୍ତି। କିନ୍ତୁ ପ୍ରକୃତରେ ମା କାମାକ୍ଷା କ'ଣ ବଳି ଚାହିଁଥାନ୍ତି? କେବଳ ମା କାମାକ୍ଷା ନୁହନ୍ତି, କାମାକ୍ଷା ହୁଅନ୍ତୁ, କାଳୀ ହୁଅନ୍ତୁ ଅଥବା ଆମକୁ ଜନ୍ମ କରିଥିବା ସାଧାରଣ ମାଟିଏ ହେଉ, କେହି କେବେ ନିଜ ସନ୍ତାନର ବଳି ଚାହେଁ? କେଉଁ ମା କ'ଣ ଚାହିଁବ ସେ ସୃଷ୍ଟି କରିଥିବା ସନ୍ତାନକୁ କାଟିଦେଇ ତାରି ତଳେ ତାରି ରକ୍ତକୁ ଅର୍ପଣ କରାଯାଉ? କେବେ ନୁହଁ। ହିନ୍ଦୁ ଧର୍ମରେ ତ ଏ ପ୍ରସଙ୍ଗର ଆଲୋକପାତ ହିଁ ନାହିଁ। କାରଣ ଦେବୀ ମାଙ୍କୁ ହିନ୍ଦୁ ଧର୍ମରେ ମାର ମାନ୍ୟତା ଦିଆଯାଇଛି। ଯେଉଁଠୁ ସମସ୍ତ ସୃଷ୍ଟି, ସେଇ ମା ପରମ ଆରାଧ୍ୟା ଏବଂ ଆମେ ସେଇ ମାର ସମସ୍ତେ ସନ୍ତାନ।
ସେ ପଶୁ ହେଉ, ପକ୍ଷୀ ହେଉ, ମଣିଷ ହେଉ, ସମସ୍ତ ସଚରାଚର ଜଣେ ମାଙ୍କ ଗର୍ଭରୁ ଜନ୍ମ ନେଇଥିବାରୁ ଏଠାରେ ସମସ୍ତ ପ୍ରାଣୀ ଧାର୍ମିକ ପ୍ରାଣୀ ବୋଲି ବିବେଚିତ ହୁଅନ୍ତି ଏବଂ ଧାର୍ମିକ ପ୍ରାଣୀଙ୍କର ଧର୍ମକୁ ପରିହାର କରି ବଳି ଦେବା ପ୍ରସଙ୍ଗ କେବେ ହେଲେ ହିନ୍ଦୁ ଧର୍ମରେ ଅନୁମୋଦିତ ନୁହେଁ। କିନ୍ତୁ କିଛି ଲୋକ ତନ୍ତ୍ର ସାଧନା କରିବାକୁ ଯାଇ ଏବଂ ନିଜର ତନ୍ତ୍ର ସିଦ୍ଧି ବଳରେ ସେମାନେ ନିଜର ଦବଦବା ସୃଷ୍ଟି କରିବା ପାଇଁ ଏହି ବଳି ପ୍ରଥାକୁ ଆପଣେଇ ନେଇଛନ୍ତି। କେବଳ ଆପଣେଇ ନାହାନ୍ତି, ଲୋକଙ୍କୁ ବିଶ୍ୱାସ କରିବା ପାଇଁ ମଧ୍ୟ ବିଭିନ୍ନ ପ୍ରକାରର ଉପାୟ ଅବଲମ୍ବନ କରେଇଛନ୍ତି, ଭୟଭୀତ କରେଇଛନ୍ତି ଲୋକଙ୍କୁ, ଦେବୀ ମାଙ୍କର କ୍ରୋଧ ମଧ୍ୟ ଦେଖେଇଛନ୍ତି। ଦେବୀ ମାଙ୍କୁ ଶାନ୍ତି କରିବାକୁ ହେଲେ ବଳି ନିଶ୍ଚିତ ଭାବରେ ଦେବାକୁ ପଡ଼ିବ, ଏହା ବୁଝେଇଛନ୍ତି ଏବଂ ଅତ୍ୟନ୍ତ ଭକ୍ତି କାରଣରୁ ଏବଂ ଅନ୍ଧବିଶ୍ୱାସ କାରଣରୁ ବା ଅଜ୍ଞାନତା ବଶତଃ ଲୋକେ ବୁଝିଯାଆନ୍ତି ଯେ ପ୍ରକୃତରେ ଦେବୀ ମା ବଳି ଚାହାନ୍ତି। ଶାସ୍ତ୍ରରେ ଏହା ମଧ୍ୟ ଉଲ୍ଲେଖ କରାଯାଇଛି କି ଯଦି ପଶୁକୁ ବଳି ଦିଆଯାଏ, ତାହେଲେ ପଶୁ ଦେହରେ ଥିବା ଲୋମ, ଯେତିକି ଲୋମ ରହିଛି ସେତିକି ପର୍ଯ୍ୟନ୍ତ ନର୍କ ଯନ୍ତ୍ରଣାର ମଧ୍ୟ ଦଣ୍ଡ ବ୍ୟବସ୍ଥା ରହିଛି। ତେଣୁ ଏ ପାପ ଏକ ଗଭୀର ପାପ ଭାବରେ ହିନ୍ଦୁ ସଂସ୍କୃତିରେ ଅନୁମୋଦିତ। ଧର୍ମ, ଶାନ୍ତି, ମୈତ୍ରୀ ଏବଂ ସଦ୍ଭାବରେ ଉଲ୍ଲସିତ ଥିବା ହିନ୍ଦୁ ଧର୍ମରେ କେବେ ହେଲେ କୌଣସିଠାରେ ବଳି ପ୍ରଥାର ଉଲ୍ଲେଖ ନାହିଁ। ତେଣୁ ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ଏବଂ ତାନ୍ତ୍ରିକ ପଦ୍ଧତିକୁ ଅନୁସରଣ କରୁଥିବା ବ୍ୟକ୍ତି, ଯେଉଁମାନେ କି ଶ୍ମଶାନରେ ପୂଜା ମଧ୍ୟ କରିଥାନ୍ତି ଏବଂ ବିଭିନ୍ନ ଖାସ୍ କରି ଦେବୀ ମନ୍ଦିରରେ ବଳି ପ୍ରଥାର ଏକ ପ୍ରବଳ ପ୍ରଚାର ଚଳାଇଥାନ୍ତି, ସେଇଭଳି ଲୋକଙ୍କୁ ଚିହ୍ନିବାକୁ ପଡ଼ିବ। ଆଜି ସମୟରେ ଆମ ମନ ଭିତରେ ଥିବା ଭକ୍ତିକୁ ଜ୍ଞାନ, ଯୋଗ ଏବଂ ଭକ୍ତି ମାର୍ଗରେ ପରିଚାଳିତ କରି ପରମାତ୍ମାଙ୍କୁ ପାଇବା ପାଇଁ ଯେଉଁ ମାର୍ଗ ତିଆରି କରିଯାଇଛନ୍ତି ମହର୍ଷିମାନେ, ତାକୁ ଅନୁସରଣ କରିବାକୁ ପଡ଼ିବ। ଅନ୍ଧବିଶ୍ୱାସର ବଶବର୍ତ୍ତୀ ନ ହୋଇ କଥା କହିପାରୁନଥିବା ପଶୁଙ୍କୁ ବଳିପ୍ରଥା ମାଧ୍ୟମରେ ବଳି ଦେଇ ଏବଂ ଭୋଗ ହିସାବରେ ନିଜର ଜିହ୍ବା ଲାଳସାକୁ ମେଣ୍ଟେଇବାର ପ୍ରବୃତ୍ତିକୁ ଛାଡ଼ିବାକୁ ପଡ଼ିବ। କାରଣ ବଳି ଦେଇ ସେହି ପଶୁକୁ ଆହାର ରୂପେ ଗ୍ରହଣ କରୁଥିବା ହିନ୍ଦୁ ଧର୍ମରେ ଏକ ମହାପାପ ରୂପରେ ବିବେଚିତ କରାଯାଇଛି। ତେଣୁ ଦର୍ଶକ ବନ୍ଧୁ, ପୃଥିବୀରେ ସୃଷ୍ଟି ହୋଇଥିବା ପ୍ରତ୍ୟେକ ଚଳମାନ ଶକ୍ତି, ପ୍ରତ୍ୟେକ ଚଳମାନ ଆତ୍ମା ପରମାତ୍ମାଙ୍କ ଆଦେଶ ଏବଂ ଇଙ୍ଗିତରେ ପରିଚାଳିତ। ସେମାନେ ସମସ୍ତେ ପରମାତ୍ମାଙ୍କ ପ୍ରୀତ। ସେମାନେ ସମସ୍ତେ ଦେବୀ ମାଙ୍କ ଗର୍ଭରୁ ସୃଷ୍ଟି। ପ୍ରତ୍ୟେକଙ୍କର ଏହି ପୃଥିବୀରେ ସମାନ ଅଧିକାର ରହିଛି। କେହି କାହାକୁ ବଳି ଦେଇ କୌଣସି ପ୍ରକାରର ଏକ ସ୍ୱତନ୍ତ୍ର କାର୍ଯ୍ୟ ହାସଲ କରିବା ବା ବର ଆଶ୍ରିତ ହେବା କେବେ ହେଲେ କୌଣସିଠାରେ ଉଲ୍ଲେଖ ହୋଇନାହିଁ। ତେଣୁ ଏଭଳି ପ୍ରଥା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାର ସମୟ ଆସିଛି। ଏ ଅନ୍ଧବିଶ୍ୱାସରୁ ମୁକୁଳି ଯିବାର ସମୟ ଆସିଛି। ପୂର୍ବରୁ ହେଉଥିବା ନରବଳିର ପ୍ରସଙ୍ଗ କମେ କମେ ଦୂରୀଭୂତ ହେଉଥିବା ବେଳେ ଏବେ ସମୟ ଆସିଛି ପଶୁମାନଙ୍କୁ ମଧ୍ୟ ଏହି ବଳି ପ୍ରଥାରୁ ବାହାରକୁ ବାହାର କରାଯାଇ ସେମାନଙ୍କୁ ବଞ୍ଚିବାର ରାହା ଯୋଗାଇ ଦିଆଯିବାର ସମୟ। ତେଣୁ ହିନ୍ଦୁ ସଂସ୍କୃତିକୁ ଯଦି ମାନିବାକୁ ହୁଏ, ତାହେଲେ ଭକ୍ତି, ଯୋଗ ଏବଂ ଜ୍ଞାନକାଣ୍ଡକୁ ଅନୁକରଣ କରିବାକୁ ପଡ଼ିବ, ନା କି ତାନ୍ତ୍ରିକ ପଦ୍ଧତିକୁ। ତେଣୁ ତନ୍ତ୍ର ବିଦ୍ୟାରେ କୌଣସି କାର୍ଯ୍ୟ କେବେ ହାସଲ ହୋଇଛି କି ନାହିଁ, ତାହାର ନଜିର ନାହିଁ। କିନ୍ତୁ ସାଧାରଣ ହୃଦୟରେ ଭଗବାନଙ୍କୁ ନିସ୍ୱାର୍ଥପର ଭାବରେ ଆମନ୍ତ୍ରଣ କରାଯାଇପାରିବ ଏବଂ ଏହାର ଅନେକ ଉଦାହରଣ, ଅନେକ କିମ୍ବଦନ୍ତୀ, ଅନେକ ଗଳ୍ପ ଆମ ଶାସ୍ତ୍ରରେ ବର୍ଣ୍ଣିତ ରହିଛି। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।